ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ବିଜ୍ଞାନର ସବୁଠାରୁ ରହସ୍ୟମୟ ପ୍ରଶ୍ନ ହେଉଛି ଟାଇମ୍ ଟ୍ରାଭେଲ୍। ଏହି ବିଷୟ ଉପରେ ଶହ ଶହ ପୁସ୍ତକ ଏବଂ ହଜାର ହଜାର ପ୍ରବନ୍ଧ ପ୍ରକାଶିତ ହୋଇଛି। କିନ୍ତୁ ସମୟ ଯାତ୍ରା ପ୍ରକୃତରେ କ'ଣ ସମ୍ଭବ କି ଏହା କେବଳ କଳ୍ପନା? ଯଦି ଦେଖାଯାଏ, ଏହା ଏକ ପ୍ରଶ୍ନ ଯେଉଁଥିରେ ସମସ୍ତ ଲୋକ ସର୍ବସମ୍ମତ ହୁଅନ୍ତି ନାହିଁ। କେହି କେହି ଏହାକୁ ସପକ୍ଷରେ ଅଛନ୍ତି ଏବଂ କିଛି ଲୋକ ଏହାକୁ କେବଳ କଳ୍ପନା ବୋଲି ଭାବନ୍ତି। କିନ୍ତୁ ହିନ୍ଦୁ ଧର୍ମ ଅଧ୍ୟୟନ ଉପରେ ଅନେକ ପଦ ମାଧ୍ୟମରେ, ଅନେକ କାହାଣୀ ମାଧ୍ୟମରେ ଏହାକୁ ଜଣାଇବାକୁ ଚେଷ୍ଟା କରାଯାଇଛି ଯେ ଟାଇମ୍ ଟ୍ରାଭେଲ୍ ଭଳି ପ୍ରକୃତରେ କିଛି ଅଛି। ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ କିଛି ଆଲୋଚନା କରିବି। ଆମେ ଏହାକୁ ଦୁଇ ପାର୍ଶ୍ୱରେ ତୁଳନା କରି ସମୟ ଯାତ୍ରାକୁ ବୁଝିବା। ପ୍ରଥମ ଦିଗଟି ଆଧୁନିକ ବିଜ୍ଞାନ ଏବଂ ବୈଜ୍ଞାନିକ ତତ୍ତ୍ୱ ଉପରେ ଆଧାରିତ ଏବଂ ଦ୍ୱିତୀୟ ଦିଗଟି ହିନ୍ଦୁ ଧର୍ମ ଗ୍ରନ୍ଥ ଉପରେ ଆଧାର କରି ସମୟ ଯାତ୍ରାକୁ ବୁଝିବା। ଆସନ୍ତୁ ଜାଣିବା ଟାଇମ୍ ଟ୍ରାଭେଲ୍ କ'ଣ। ଟାଇମ୍ ଟ୍ରାଭେଲ୍ ହେଉଛି ଏକ ଧାରଣା ଯାହା ଅନୁଯାୟୀ ଆମେ ଆଗକୁ କିମ୍ବା ପଛକୁ ଯାଇପାରିବା, ଯାହା ହେଉଛି ଆମେ ଅତୀତରେ କିମ୍ବା ଭବିଷ୍ୟତରେ ଆସିପାରିବା। ପ୍ରକୃତରେ ଏହା ସମ୍ଭବ କି ନୁହଁ, ଦୁଇ ଭାଗରେ ଟାଇମ୍ ଟ୍ରାଭେଲ୍ ବିଷୟରେ ଆଲୋଚନା କରିବା। ପ୍ରଥମ ଆଧୁନିକ ବିଜ୍ଞାନ ଏବଂ ଦ୍ୱିତୀୟ ସନାତନ ଧର୍ମ ଉପରେ ଆଧାରିତ। ଚାଲନ୍ତୁ ପ୍ରଥମେ ଆମେ ଆଧୁନିକ ବିଜ୍ଞାନ ଅନୁଯାୟୀ ଟାଇମ୍ ଟ୍ରାଭେଲ୍ ବିଷୟରେ ଜାଣିବା। ଟାଇମ୍ ଟ୍ରାଭେଲ୍ ବିଷୟରେ ଆମେ ଜାଣିଥିବା ବୈଜ୍ଞାନିକମାନେ ହେଉଛନ୍ତି ଆଇନଷ୍ଟାଇନ୍ ଏବଂ ଷ୍ଟିଫେନ୍ ହକିନ୍ସ। ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ଏବଂ ଆପେକ୍ଷିକତାର ସାଧାରଣ ତତ୍ତ୍ୱ ମାଧ୍ୟମରେ ସମୟ ଯାତ୍ରାକୁ ବ୍ୟାଖ୍ୟା କରିଥିଲେ। ସେ କହିଛନ୍ତି, ଯଦି ଆମେ ଆଲୋକର ବେଗରେ ଯାତ୍ରା କରୁ ତେବେ ସମୟ ଭ୍ରମଣରେ ସଫଳ ହେବୁ, କିନ୍ତୁ ବସ୍ତୁର ଆଲୋକର ବେଗ ପାଇବା ଅସମ୍ଭବ, କାରଣ ଆମର ବିଜ୍ଞାନ ଏପର୍ଯ୍ୟନ୍ତ ସେତେ ବିକଶିତ ହୋଇନାହିଁ ଯାହାକି ଆଲୋକର ବେଗଠାରୁ ଅଧିକ ଗତି କରିପାରିବ। ଆଇନଷ୍ଟାଇନଙ୍କ କହିବା ଅନୁସାରେ ଆଲୋକ ବକ୍ର ଗତିରେ ଯାଇପାରିବ। ପିଲାଦିନରୁ ଆମେ ପଢ଼ିଛେ ଆଲୋକ ଏକ ସଳଖ ରେଖାରେ ଗତି କରେ। ଆଲୋକକୁ ବକ୍ରରେ ଗତି କରିବା ପାଇଁ ଏକ ଦୃଢ଼ ମାଧ୍ୟାକର୍ଷଣ ଶକ୍ତି ଆବଶ୍ୟକ କରେ। ସେ କହିଛନ୍ତି ଯେ ସମୟ ମାଧ୍ୟାକର୍ଷଣ ସହିତ ଜଡ଼ିତ। ଯେଉଁଠାରେ ମାଧ୍ୟାକର୍ଷଣ ଅଧିକ ହେବ, ସମୟ ମନ୍ଥର ହେବ ଏବଂ ଯେଉଁଠାରେ ମାଧ୍ୟାକର୍ଷଣ କମ୍ ହେବ, ସମୟ ତୀବ୍ର ଗତି କରିବ। ଏହା ରିସର୍ଚ୍ଚରୁ ପ୍ରମାଣିତ ହୋଇଛି। ଯଦି ଆମେ ଦୁଇଟି ପରମାଣୁ ଘଣ୍ଟା ନେଇକି ଗୋଟିଏ ସାଟେଲାଇଟ୍ ଉପରେ ଏବଂ ଅନ୍ୟଟି ପୃଥିବୀରେ ରଖୁ, ତେବେ ଆମେ ସେମାନଙ୍କ ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟ ପାଇବୁ। ପରମାଣୁ ଘଣ୍ଟା ଅଧିକ ସମୟରେ କମ୍ ଦେଖାଇଥାଏ, ଯାହା ଦର୍ଶାଏ ଯେ ସମୟର ଗତି ଉପରେ ମାଧ୍ୟାକର୍ଷଣ ପ୍ରଭାବ ଅଛି, କାରଣ ସାଟେଲାଇଟ୍ ଗତି ଅତ୍ୟନ୍ତ ଦ୍ରୁତ ନୁହଁ, ତେଣୁ ଏହି ପାର୍ଥକ୍ୟ ଛୋଟ। ଷ୍ଟିଫେନ୍ ହକିନ୍ସଙ୍କ ଅନୁସାରେ ୱାର୍ମ ହୋଲ୍ ସାହାଯ୍ୟରେ ସମୟ ଯାତ୍ରା କରିହେବ। ଆଇନଷ୍ଟାଇନ୍ ସମୟକୁ ଫୋର୍ଥ ଡାଇମେନସନ୍ ବୋଲି କହିଥିଲେ, ଯାହା ଆଧାରରେ ସେ କହିଥିଲେ ଯେ ସମୟ ସବୁଠାରେ ଉପସ୍ଥିତ ଅଛି ଏବଂ ସମୟ ମଧ୍ୟରେ ଖାଲ ମଧ୍ୟ ଅଛି। ଯଦି ଏହି ଖାଲଗୁଡ଼ିକ ବଡ଼ କରିପାରିବା, ବୋଧହୁଏ ସମୟ ଯାତ୍ରା କରିପାରିବା। ଦୁଇ ବୈଜ୍ଞାନିକଙ୍କ ମତ ଅନୁସାରେ ବ୍ଲାକ୍ ହୋଲ୍ ମାଧ୍ୟମରେ ସମୟ ଯାତ୍ରା କରିହେବ, କାରଣ ବ୍ଲାକ୍ ହୋଲ୍ ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକ। ସମୟ ସେଠାରୁ ବହୁତ ଧୀର, କିନ୍ତୁ ଆଲୋକର ବେଗରେ ବ୍ଲାକ୍ ହୋଲ୍ ଦେଇ ଯାତ୍ରା କଲେ ସମୟ ଯାତ୍ରା ସମ୍ଭବ। ଉଭୟ ବୈଜ୍ଞାନିକ ତତ୍ତ୍ୱ ଅନୁସାରେ ସମୟ ଯାତ୍ରା ଭବିଷ୍ୟତରେ ସମ୍ଭବ, ଅତୀତରେ ସମ୍ଭବ ନୁହଁ। କାରଣ ଯଦି ସମୟ ଯାତ୍ରା ଅତୀତକୁ ହୁଏ, ତେବେ ଏହା ନିଜ ସହିତ ଅନେକ ପ୍ରତିବାଦ ଆଣିଥାଏ। ଯେପରିକି ଜଣେ ବ୍ୟକ୍ତି ସମୟ ଯାତ୍ରା ଦ୍ୱାରା ଅତୀତକୁ ଯାଇ ନିଜକୁ ହତ୍ୟା କରିଦିଏ, ତାହେଲେ କିପରି ସେ ସମୟ ଯାତ୍ରା କଲା? ଏଥିପାଇଁ ସମୟ ଯାତ୍ରା କେବଳ ଭବିଷ୍ୟତ ପାଇଁ ସମ୍ଭବ। ଆସନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ସମୟ ଯାତ୍ରା ବିଷୟରେ। ଯେତେବେଳେ ଆମେ ହିନ୍ଦୁ ଶାସ୍ତ୍ର ଅଧ୍ୟୟନ କରୁ, ସେତେବେଳେ ଆମେ ଅନେକ ପ୍ରମାଣ ପାଇଥାଉ ଯାହା ସୂଚାଇଥାଏ ଯେ ସମୟ ଯାତ୍ରା ପ୍ରକୃତରେ ସମ୍ଭବ। କାକୁନ୍ଦି ସତ୍ୟ ଯୁଗରେ ରାଜା ଥିଲେ, ଯାହାଙ୍କ ପୁତ୍ରୀର ନାମ ରେବତୀ। ରେବତୀ ସେ ସମୟରେ ଏତେ ସୁନ୍ଦର ଏବଂ ଗୁଣବତୀ ଥିଲେ ଯାହାକି ସମ୍ପୂର୍ଣ୍ଣ ପୃଥିବୀରେ ତାଙ୍କ ପାଇଁ ବରପାତ୍ର ନଥିଲା। ସେଥିପାଇଁ ତାଙ୍କ ପିତା କାକୁନ୍ଦି ରେବତୀଙ୍କୁ ନେଇ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। କାକୁନ୍ଦିଙ୍କ କଥା ଶୁଣିସାରି ବ୍ରହ୍ମା କହିଲେ ଯେ ତୁମେ ବ୍ରହ୍ମଲୋକରେ ଅଛ, କିନ୍ତୁ 27ଟି ଯୁଗ ପୃଥିବୀରେ ଅତିକ୍ରମ କରିସାରିଛି। ଆପଣଙ୍କର ସମସ୍ତ ବନ୍ଧୁ ଏବଂ ପ୍ରିୟଜନମାନେ ଏବେ ଆଉ ପୃଥିବୀ ପୃଷ୍ଠରେ ନାହାନ୍ତି। ତାପରେ ଭଗବାନ ବ୍ରହ୍ମା ରେବତୀଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କୁ ବିବାହ ପାଇଁ ବାଛିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୁ ଧର୍ମ ଗ୍ରନ୍ଥରେ ସମୟ ଯାତ୍ରା ସମ୍ଭବ ଥିଲା। ଆସନ୍ତୁ ଜାଣିବା ଭଗବତ ଗୀତାରେ ଟାଇମ୍ ଟ୍ରାଭେଲ୍ ବିଷୟରେ କ'ଣ କୁହାଯାଇଛି। ସହସ୍ର ୟୁଗ ଅହରିୟତ ବ୍ରାହ୍ମଣ ବିଦା, ଅର୍ଥାତ୍ ବ୍ରହ୍ମାଙ୍କର ଏକ ଦିନ 1000 ମହାଯୁଗ ସହିତ ସମାନ। ଏହି ଅନୁସାରେ ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀର 4 ଟ୍ରିଲିୟନ 32 ବିଲିୟନ ବର୍ଷ ସହିତ ସମାନ। ଏହା ସୂଚିତ କରେ ଯେ ବ୍ରହ୍ମା ଯେଉଁ ଜାଗାରେ ବାସ କରନ୍ତି, ସେଠାରେ ମାଧ୍ୟାକର୍ଷଣ ଆମର କଳ୍ପନା ଠାରୁ ଅଧିକ, ଅର୍ଥାତ୍ ସମୟ ସେହି ସ୍ଥାନରେ ଧୀରେ ଧୀରେ ଗତି କରେ। ଆମ ପୁରାଣରେ ସମୟ ଯାତ୍ରା ଟାଇମ୍ ଟ୍ରାଭେଲର ଘଟଣା ମଧ୍ୟ ବର୍ଣ୍ଣିତ ଅଛି। କାକଭୂଷଣ୍ଡି, ଯିଏକି ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ, ଯାହାକୁ ଆଶୀର୍ବାଦ ଥିଲା ଯେ ସେ ସମୟ ଓ କାଳର ବାହାରକୁ ଯାଇପାରିବେ, ସେ ରାମାୟଣକୁ 11 ଥର ଏବଂ ମହାଭାରତକୁ 10 ଥର ଦେଖିଥିଲେ ଏବଂ ପ୍ରତିଥର ଏହାକୁ ଅଲଗା ଅଲଗା ପରିଣାମରେ ଦେଖିଥିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।